କାଳିଆ ତାଲିକାରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 38 ଲକ୍ଷ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ହୋଇଛି। ସେଥିରୁ 2,66,000 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ଆହୁରି 2ରୁ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାହାରିବେ। ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ କେମିତି ସାମିଲ ହେଲେ ଏବଂ ସେମାନଙ୍କୁ ବିନା ଯାଞ୍ଚରେ ଦିଆଯାଇଥିବା କୋଟି କୋଟି ଟଙ୍କା ପାଇଁ କିଏ ଦାୟୀ ହେବ, ସେ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟରେ 2,66,000 ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ବାଣ୍ଟିଛନ୍ତି କାଳିଆ ଟଙ୍କା। ଜଣକା 5,000 ଟଙ୍କା ହିସାବରେ ହିସାବ କଲେ 133 କୋଟି ଟଙ୍କା ବଣ୍ଟାଯାଇଛି। ଏହି 133 କୋଟି ଟଙ୍କା ଦିଆଯାଇଛି ସେହିମାନଙ୍କୁ ଯେଉଁମାନେ କାଳିଆ ଟଙ୍କା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନେ ପ୍ରକୃତ ସରକାରୀ ସାହାଯ୍ୟ ପାଇବା ପାଇଁ ହକଦାର ନୁହନ୍ତି। ଏହି 133 କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି କୁହାଯାଇପାରିବ। ରାଜ୍ୟରେ ଏବେ ସୁଦ୍ଧା 2,66,000 ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ବଣ୍ଟାଯାଇଥିବା ସରକାର ସ୍ୱୀକାର କରିଛନ୍ତି। ଅଗଷ୍ଟ 22 ତାରିଖ ସୁଦ୍ଧା 36,88,000 ହିତାଧିକାରୀଙ୍କୁ ଯାଞ୍ଚ କରାଯାଇଛି। ଅଗଷ୍ଟ 31 ତାରିଖ ସୁଦ୍ଧା ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ସେତେବେଳକୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 5 ଲକ୍ଷ ହେବ ବୋଲି ଆଶଙ୍କା କରୁଛି ବିଭାଗ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଯେଉଁ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ ଫେରାଇ ଆଣିବା ଲାଗି ନିଷ୍ପତ୍ତି ନିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି।
ପ୍ରଶ୍ନ ଉଠୁଛି, କାହା କାହା ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ? ଯେଉଁମାନେ ସହାୟତା ରାଶି ପାଇଛନ୍ତି, ଏତେ ଦିନ ପରେ କ'ଣ ସେମାନେ ସରକାରଙ୍କୁ ଏହି ଟଙ୍କା ଫେରାଇ ଦେବେ? ଏତେ ଦିନ ପରେ କ'ଣ ସରକାର ସେମାନଙ୍କଠାରୁ ଏହି ଟଙ୍କା ଆଦାୟ କରିପାରିବେ କି? ଯଦି ନ ଫେରାଇବେ, ସେମାନଙ୍କ ବିରୋଧରେ ସରକାର କି ଆକ୍ସନ ନେଇପାରିବେ? ଶୁଣନ୍ତୁ କିଛି ହିତାଧିକାରୀ କ'ଣ କହୁଛନ୍ତି।
ଇହାଦେ ଚାଷୀମାନେ ପଇସା ମାଲେ କେନୁ ଆଣିକି ଦେବେ? ସେଟା ଆମର ପାଖରେ ନାଇଁ। ଇହାଦେ ଆରୁ ଆମେ ଚାଷୀ ଲଗେଇଦେଲୁ କି କାଣା ଖର୍ଚ୍ଚ କଲା କି ସବୁ ଖର୍ଚ୍ଚ କରିଦେଲେ। ଏହା ଚାଷୀ ଜଣେ ପଞ୍ଚାୟତ ଆମେ ଯାଉଛୁ, ପଞ୍ଚାୟତ ପଇସା ଦିଅ ବୋଲି କହୁଛନ୍, କେନୁ ଆଣିକି ପଇସା ଦେବୁ ଆମେ? ଆଦି ପଇସା ଆମର ପାଖରେ ନାଇଁନ।
ତ ଏଇଟା ଦେଲେ ବୋଲି ଆମେ ଔଷଧ ନେଇଛୁଁ ଗଲେ, ଆର୍ ସେଟା ଆମେ ଛେଲ୍ ମେଢ଼ି ଘିନିଛୁଁ, କୁକୁଡ଼ା ଘିନିଛୁଁ, ଆର୍ ଇହାଦେ ଦିଅ ବୋଲେ କେନ ପାଇମୁ ଆର୍ ଦେମୁ? ଆମେ ତ ଆର୍ ଦେଇ ନା ପାରୁ।
କାଳିଆ ଯୋଜନା ନିର୍ବାଚନ ପାର କଲା। ନିର୍ବାଚନ ସରିଲେ ଆହୁରି ଲୋକଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସେତେବେଳେ ଆଶ୍ୱାସନା ମଧ୍ୟ ଦିଆଯାଉଥିଲା। କିନ୍ତୁ ଏବେ ନିର୍ବାଚନ ପରେ କାଳିଆ ଯୋଜନା ତଣ୍ଟିରେ କଣ୍ଟା ହୋଇଛି। କେମିତି ଯୋଜନାରୁ ଲୋକମାନଙ୍କୁ ବାଦ୍ ଦିଆଯିବ ସେ ନେଇ ଗଣତି ଚାଲିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।